5T ଓ ମୋ ସରକାର ଲାଗୁ ପରେ ଆକ୍ସନ ମୋଡ଼ରେ ଭିଜିଲାନ୍ସ। ସ୍ବଚ୍ଛ ଶାସନରେ ଦୁର୍ନୀତିଖୋରଙ୍କ ବିରୋଧରେ ଜିରୋ ଟଲରାନ୍ସ। କ୍ଷୁଦ୍ର ଜଳସେଚନ ଓ ଖଣି ବିଭାଗ ଅଧିକାରୀଙ୍କ ଘରେ ଛାପା। ଚଢ଼ାଉ ସମୟରେ ଟଙ୍କା, ସୁନା ଓ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଠାବ। ଏ ହେଉଛନ୍ତି କେବିକେ ଭବାନୀପାଟଣାର କ୍ଷୁଦ୍ର ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କନ୍ଦର୍ପ ପ୍ରଧାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ତାଙ୍କ ଘର ସମେତ 8ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ସମେତ ଅନୁଗୁଳ, ଖୋର୍ଦ୍ଧା ଏବଂ କଳାହାଣ୍ଡିରେ ଚଢ଼ାଉ ହୋଇଛି। ସେହିପରି ଅନୁଗୁଳ ଜିଲ୍ଲା ତୁରଙ୍ଗାରେ ଥିବା ଦୁଇ ମହଲା ଘର, ଖିଲାରରେ ଏକ ପ୍ଲଟ୍ ଓ ପୈତୃକ ଗ୍ରାମ ବନ୍ତଳରେ ଥିବା ଘର, ଭବାନୀପାଟଣାରେ ଥିବା ସରକାରୀ କ୍ୱାର୍ଟର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରି ଦୁର୍ନୀତିଖୋରଙ୍କ ଆୟ ସୋର୍ସ ଖୋଜିଛି ତଦନ୍ତକାରୀ ସଂସ୍ଥା।
ଟେବୁଲ ତଳେ କାରବାର କରୁଥିବା ସରକାରୀ ବାବୁ ହୋଇଯାଆନ୍ତୁ ସାବଧାନ, କାରଣ 2022ରେ ସର୍ବାଧିକ 270ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରାଯାଇଥିବା ବେଳେ ଏହି ଫର୍ମୁଲାକୁ ଜାରି ରଖିଛି ଭିଜିଲାନ୍ସ।
ସେହିପରି ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ଛାପା ମାରିଛି। କେନ୍ଦୁଝରର 7ଟି ଓ ଭୁବନେଶ୍ୱରର 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଭୁବନେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତିଙ୍କ ଦ୍ୱାରା ଜାରି ଆଦେଶ ବଳରେ 10 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀଙ୍କ ନେତୃତ୍ୱରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଏକକାଳୀନ ଚଢ଼ାଉ କରାଯାଉଛି। କେନ୍ଦୁଝରର ସିରିଜପାଲରେ ଥିବା ପୈତୃକ ଘର, ଘସିପୁରାର ଗମ୍ହାରିଆରେ ଥିବା ଦୁଇ ମହଲା ଘରେ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସର ହସ୍ତଗତ ହୋଇଛି।
ଜଳସେଚନ ବିଭାଗ ହେଉ ବା ଖଣି ବିଭାଗ, 5T ଲାଗୁ ହେବା ପରେ ଦୁର୍ନୀତିଖୋରଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରିଛି ଭିଜିଲାନ୍ସ।
ସେପଟେ ଅଧିକାଂଶ କାର୍ଯ୍ୟାନୁଷ୍ଠାନ କେବଳ କ୍ଲାସ୍ 1 ଅଫିସରଙ୍କ ବିରୋଧରେ ହୋଇଛି। କେସ୍ ଫଇସଲା ଓ ଚାର୍ଜସିଟ୍ ପ୍ରଦାନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଭିଜିଲାନ୍ସ ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି, କେନ୍ଦୁଝରରୁ ମାନସ ତ୍ରିପାଠୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।